ତାତି ଛୁଇଁଛି 44 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ତାତି ଛୁଇଁଥିବା ନେଇ କୁହାଯାଉଛି ଏବଂ ବୌଦ୍ଧରେ ଦିନର ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ଛୁଇଁଛି। ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ କେଉଁଭଳି ଭାବରେ ତାତି କଲବଲ କରୁଛି ତାହା ରିପୋର୍ଟ ସାମ୍ନାକୁ ଆସୁଛି, କାରଣ ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି। ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାରେ ଜାରି ରହିଛି ଏବଂ ଇଏ ରିପୋର୍ଟ ସାମ୍ନାକୁ ଆସିଛି କେମିତି ବୌଦ୍ଧରେ ଦିନର ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ଛୁଇଁଛି, ବାରିପଦା 44.2 ଡିଗ୍ରୀ ତାପମାତ୍ରା ଛୁଇଁଛି। ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଏହାର ଭିତରେ ଯେଉଁ ତାପମାତ୍ରା ସାମ୍ନାକୁ ଆସିଛି ତାହା ଚମକାଇଲା ଭଳି, କାରଣ ବୌଦ୍ଧରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ଲଗାତାର ଭାବରେ ହିଟ୍ ୱେଭ୍ ଜାରି ରହିଛି ଏବଂ ଲୋକମାନେ କେମିତି କଲବଲ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାର ଚିତ୍ର ମଧ୍ୟ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି। ୟାର ଭିତରେ ଗୋଟିଏ କଥା ଲୋକମାନଙ୍କର ମୁହଁରେ ରହୁଛି, ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ହିଟ୍ ୱେଭ୍ ଜାରି ରହୁଛି, ୟାର ଭିତରେ ବାରମ୍ବାର ଲାଇନ୍ କଟୁଛି, ଯାହାକି ଲୋକଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି ଏବଂ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି ଏବଂ ଏହାର ଭିତରେ ତାପମାତ୍ରା କଥା ଯଦି ନଜର ପକାଇବା, ରାଜଧାନୀ ଭୁବନେଶ୍ୱର ଲଗାତାର ଭାବରେ ସର୍ବୋଚ୍ଚ ତାପମାତ୍ରାର ସ୍ଥାନରେ ରହିଥିଲା, କିନ୍ତୁ ଆଜି ବୌଦ୍ଧରେ ଦିନର ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦା ତା ପଛକୁ ରହୁଛି, 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯେଉଁ ରିପୋର୍ଟ ଦେଇଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ, ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଆହୁରି କଲବଲ ହେବା ପାଇଁ ପଡ଼ିବ। ଏଇଭଳି ଭାବରେ ଦିନରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ତାପମାତ୍ରା ଅଧିକରୁ ଅଧିକ ବଢୁଛି ଏବଂ 2 ଦିନ ପରେ କାଳବୈଶାଖୀ ହେବା ନେଇ ସମ୍ଭାବନା ରହୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେତେବେଳେ ସର୍ବୋଚ୍ଚ ତାପମାତ୍ରା ବୌଦ୍ଧରେ 44.3 ଡିଗ୍ରୀ ଛୁଇଁଛି, ଏଠି ଗୋଟିଏ କଥା କୁହାଯାଇପାରେ କି ଲୋକମାନେ କେଉଁ ମାତ୍ରାରେ ହନ୍ତସନ୍ତ ହୋଇଥିବେ, କଲବଲ ହୋଇଥିବେ, କାରଣ ତାପମାତ୍ରା ଦିନ ବଢ଼ିବା ସହିତ ବଢ଼ୁଛି ଏବଂ ସକାଳ 8ଟା 8:30 ବେଳକୁ ଘରୁ ବାହାରିବାକୁ ମଧ୍ୟ ଡର ଲାଗୁଛି। ଏବଂ ଏହାର ଭିତରେ ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। 3 ଦିନ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ ନାହିଁ। ସରକାର ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଇଏ ତାପମାତ୍ରା ଏଭଳି ଜାରି ରହିଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ ଏବଂ ଏହାର ଭିତରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କର ଆହୁରି କଲବଲ କରୁଛି। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣ ଦେଖନ୍ତୁ ଲଗାତାର ଭାବରେ କେମିତି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାତି 44 ଡିଗ୍ରୀ ପାର କରିଛି ଏବଂ ବୌଦ୍ଧ କଥା ଯଦି ନଜର ପକାଇବା, 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ପଛକୁ ରହୁଛି ବାରିପଦା 44.2 ଡିଗ୍ରୀ। ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ଏବଂ କେତେ ମାତ୍ରାରେ ଜନସାଧାରଣ କଲବଲ ହେଉଛନ୍ତି, ମନୀଷା?
ଦେଖନ୍ତୁ ସୌମ୍ୟା, ଚଳିତ ଥର ପ୍ରଥମ ଥର ପାଇଁ 44 ଡିଗ୍ରୀ ଛୁଇଁଛି ତାପମାତ୍ରା। ଆପଣ ବୌଦ୍ଧ ଦେଖନ୍ତୁ, ବାରିପଦା ଦେଖନ୍ତୁ, ବୌଦ୍ଧରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 44.3 ଡିଗ୍ରୀ ତାପମାତ୍ରା ବୌଦ୍ଧରେ ଏବଂ ବାରିପଦା କଥା ଯଦି ଦେଖିବା 44.2 ଡିଗ୍ରୀ ତାପମାତ୍ରା ବାରିପଦାରେ ରେକର୍ଡ କରାଯାଇଛି। ତେବେ ଆପଣ ଲଗାତାର କିଛି ଦିନ ଧରି ଦେଖନ୍ତୁ କେଉଁଭଳି ଭାବରେ ବୌଦ୍ଧ, ଟିଟଲାଗଡ଼ ଏବଂ ପାରଳାଖେମୁଣ୍ଡି ଏସବୁ ଜାଗା ଗୁଡ଼ିକରେ ତାପମାତ୍ରା ସର୍ବାଧିକ ରହୁଥିଲା, ପାରଦ ଉପର ମୁହାଁ ରହୁଥିଲା। ଏବଂ ଆଜି ଯାହା ଦେଖିବାକୁ ମିଳିଛି, ଚଳିତ ସିଜନର ସର୍ବାଧିକ ତାପମାତ୍ରା ମଧ୍ୟ ଏଇ ଜାଗାରେ ରେକର୍ଡ କରାଯାଇଛି। କାରଣ ଆପଣ ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା, 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ରହିବ ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଅନୁଭୂତ ହେବ ବୋଲି ଯାହା ଆଗରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଆଜିକାର କଥା ଯଦି ଦେଖିବା, ଆଜିଠାରୁ ନେଇ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ କାଲି ଦିନ 8:30 ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ଭାବରେ ରହିବ। 23ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଆପଣ ଦେଖନ୍ତୁ, ଉଷ୍ମ ଆର୍ଦ୍ର ଜଳବାୟୁ ପରିସ୍ଥିତି ସହିତ ଉଷ୍ମ ରାତ୍ରିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ପାଣିପାଗ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଦିନରେ ତ ତାପମାତ୍ରା ରହୁଛି, ଏ ତାତି ରାତିରେ ମଧ୍ୟ ଦେଖିବାକୁ ମିଳୁଛି ବା ସ୍ୱାଭାବିକ ଠାରୁ ପାଖାପାଖି 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା ରାତ୍ରି ସମୟରେ ମଧ୍ୟ ରହୁଛି। ତେଣୁ ଯୋଉ ହିଟ୍ ୱେଭ୍ କଥା କୁହାଯାଉଥିଲା, ଏଇ ହିଟ୍ ୱେଭ୍ କାଲି ମଧ୍ୟ ଦେଖିବାକୁ ମିଳିବ। ପାଖାପାଖି 17ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇକି ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ 17ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ରହିବ, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ 17 ଜିଲ୍ଲା ପାଇଁ ଆସନ୍ତାକାଲି ମଧ୍ୟ ରହିଛି। ଅର୍ଥାତ୍ ଏସବୁ ଜାଗାରେ ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରାଯାଉଛି। କିଛି ଜିଲ୍ଲା ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇକି ମଧ୍ୟ ଯାହା ସତର୍କ କରାଯାଇଛି। ଏ ସମୟରେ ବାହାରେ କାମ କରିବା ପାଇଁ ମଧ୍ୟ ଏସ୍ଆରପିଙ୍କ ପକ୍ଷରୁ ଯୋଉ ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ ବାରଣ କରାଯାଇଛି। ଖାସ କରିକି ପିକ୍ ଆୱାର ସମୟରେ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଦିଆଯାଇଛି।
ତେଣୁ ବିଶେଷ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ କୁହାଯାଇଛି। କାରଣ ଆପଣ ଦେଖନ୍ତୁ, ଚଳିତ ଥର ପୂର୍ବଥର ଅପେକ୍ଷା ରେକର୍ଡ ବ୍ରେକ୍ କରିଛି। ପୂର୍ବଥର 5 ଦିନ ହିଟ୍ ୱେଭ୍ ରହିଥିଲା ଦୁଇଟି ପର୍ଯ୍ୟାୟରେ, କିନ୍ତୁ ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଲଗାତାର 6 ଦିନ ଧରି ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଲାଣି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଲଗାତାର 8 ଦିନ ଧରି ଏହି ଗ୍ରୀଷ୍ମ ପ୍ରବାହ ଦୁଇଟି ପର୍ଯ୍ୟାୟରେ ଦେଖିବାକୁ ମିଳିଛି। ଯଦିଓ 2 ଦିନ ପରେ ସାମାନ୍ୟ ଆଶ୍ୱସ୍ତି ରାଜ୍ୟ ପାଇଁ ରହିଛି, କାଳବୈଶାଖୀ ବର୍ଷା କିଛି କିଛି ଜାଗାରେ ଦେଖିବାକୁ ମିଳିବ। ଯେହେତୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜାଗାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ।
ନିହାତି ଭାବରେ ମନୀଷା, ଯେମିତିକି ଆପଣ ଆଲୋଚନା କରୁଥିଲେ, 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିପାରେ, ଇଏ ସମ୍ଭାବନା ରହୁଛି। ପାଣିପାଗ ବିଭାଗ କହିଛି 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ, କାଳବୈଶାଖୀ ବର୍ଷା ରାଜ୍ୟର କିଛି କିଛି ସ୍ଥାନରେ ଦେଖିବାକୁ ମିଳିପାରେ। କିନ୍ତୁ ଆଗାମୀ 2 ଦିନ ଲୋକଙ୍କର ଚିନ୍ତା ଏଥିପାଇଁ ବଢୁଛି, କାରଣ ଏ ହିଟ୍ ୱେଭ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ। ଆଜି ତାତି 44 ଡିଗ୍ରୀ ଛୁଇଁଛି। ବୌଦ୍ଧରେ ଦିନର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ତମାମ ଆଲୋଚନା ପାଇଁ।